ୟାର, ମୁଁ ଶୁଣିଛି ଏବେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ କଲେଜ ମାନଙ୍କରେ ବହୁତ ସାରା କ'ଣ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ହେଉଛି, କେତେ କ'ଣ ହେଉଛି, ଖାଇବା ପିଇବା ହେଉଛି ଆଉ ନାଚ ଗୀତ ହେଉଛି, ବହୁତ କିଛି ହେଉଛି। ଆମ ଟାଇମ୍ରେ ତ ସେମିତି କିଛି ନଥିଲା, ଆଉ ଏବେ ତ ବହୁତ କିଛି ହେଉଛି। ଚାଲ ଟିକେ ସିଆଡ଼େ ଆଜି ବୁଲିକି ଆସିବା ଆଗରେ, ଆଉ କ'ଣ କେମିତି ହେଉଛି ଟିକେ ଦେଖିବା ନା ଆଉ ଚାଲ।
Beautiful.
ଆମେ ତ ବୁଲିକି ଆସିଲେ ହେଇ ନୂଆ ଓଡ଼ିଶା କାର୍ଯ୍ୟକ୍ରମ। ତୁମେ ଦେଖିଥିବ କିଛି ଭିଡ଼ିଓ, ଯେମିତି ବହୁତ ସାରା ଭାତ ଭାତ, ଡାଲି ଡାଲି, ପନିର ପନିର, ପାମ୍ପଡ଼ ପାମ୍ପଡ଼। ଓକେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଫାଷ୍ଟ ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ। ତ ତୁମେ ଜାଣିଥିବ, ବର୍ତ୍ତମାନ ଆମ କଲେଜ ଟାଇମ୍ରେ ତ କିଛି ହେଉନଥିଲା, ଏବେ କିଛି ନୂଆ ନୂଆ କାର୍ଯ୍ୟକ୍ରମ ହେଉଛି। ଓକେ, ତ ଆଜି କିଛି ବହୁତ କିଛି ବର୍ତ୍ତମାନ ଆମେ ଭାଇରାଲ୍ ଚାଲିଛି, ତୁମମାନେ ସେ ବିଷୟରେ ଡିସ୍କସ୍ କରିବା, ଯେଉଁଟା ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଦେଖିକି ଆସିଲେ। ଏମିତି ତୁମମାନେ ଦେଖିଲ, କିଛି ଭାଇରାଲ୍ ଚାଲିଥିଲା ଭିଡ଼ିଓ, ଭାତ ଡାଲି ପାମ୍ପଡ଼ ଖା, ପନିର ଖା, କ'ଣ ଖାଇବୁ ଖା ଭାଇ, ସାଲାଡ଼ ଖା, ସାଲୁଟ ସାଲୁଟ। ଦେଖିବ ଭାଇ, ମାନେ ବିଶ୍ୱାସ କରିବନି, ଅଲଗା ପ୍ରକାର ସେ ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବରେ ବା ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି। ତ ଆଜିର ଭିଡ଼ିଓଟି ସେ ବିଷୟରେ ଆମେ ଡିସ୍କସ୍ କରିବା। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ସ୍କିପ୍ କରିବେ ନାହିଁ, ଭିଡ଼ିଓଟି ଶେଷ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ଗୋଟେ ଗୋଟେ କମେଣ୍ଟ ତୁମ ନିହାତି ଜଣାଇବେ ମତାମତ। ସମସ୍ତଙ୍କୁ ଗୋଟେ ଗୋଟେ ଗଞ୍ଜି ଦିଆଯାଉଛି। ଆଉ ବର୍ତ୍ତମାନ କଲେଜ ମାନଙ୍କରେ ଫଙ୍କସନ୍ ହେଉଛି, ଯେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି ଭଗବାନ ଜାଣିଥିବେ। ଭାଇ, କ'ଣ ଦରକାର ଏସବୁ ଜିନିଷର ଆବଶ୍ୟକତା? ଆମେ ସେ ବିଷୟରେ କଥାବାର୍ତ୍ତା ହେବାନି, ଆମେ ଡାଇରେକ୍ଟ ଯିବା ସିଧା ମୁଦ୍ଦା କେ ଉପର। ନାଇଁ, ସବୁ ଇନଷ୍ଟାଗ୍ରାମ ହେଇଗଲା, ୟୁଟ୍ୟୁବ୍ ହେଇଗଲା, ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ତୁମେ ଦେଖିବ, ବର୍ତ୍ତମାନ ଡାଲେମା ଡାଲେମା ପାପଡ଼ ପାମ୍ପଡ଼, ସାଲାଡ଼ ସାଲୁଡ଼। ଭାଇ, ବିଶ୍ୱାସ କରିବନି, ସେ ଭଉଣୀ ଜଣ ବହୁତ ଭାଇରାଲ୍ ଅଛନ୍ତି। ଆଉ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ତୁମେ ଦେଖିଥିବ କିଛି ମାନେ କ'ଣ ମିସୟୁଜ୍ ମଧ୍ୟ ତାର କରାଯାଉଛି। ଓକେ, ତ ଏଥିରେ ବେନିଫିଟ୍ କ'ଣ ହେଉଛି ମୁଁ ଜାଣି, ତୁମେ ଜାଣିଛ, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବା। ଆଉ ରହିଲା ସେଥିରେ ଦେଖ, କେଉଁଠି କିଏ କାଠି ଠାକୁର ଆସୁଛନ୍ତି ଏରି, କେଉଁଠି ମାଡ଼ କେଉଁଠି ଗଣ୍ଡଗୋଳ ତାଙ୍କ ତାଙ୍କ ଭିତରେ ହେଉଛନ୍ତି, କେଉଁଠି ଆମର ଟିଚର୍ ମାନେ ନାଚିବାକୁ ମଧ୍ୟ ଲାଗିଲେଣି। କହିବାର କଥା କି ଏଥିରେ ବହୁତ ସାରା କମେଣ୍ଟ କ'ଣ ଆସୁଛି, ସେଇଟା ତୁମମାନଙ୍କୁ କହିଦେଉଛି। ଦେଖ ତ, କିଏ ଦେଖ କମେଣ୍ଟ କରୁଛି, ମୁଁ ଏଠି ମୋବାଇଲଟା ଥୋଇ ଦେଉଛି। କିଏ କମେଣ୍ଟ କରିଛି, ଆମ ରାଜ୍ୟରେ ଦୁଃଖ ଗଲା। ଓକେ, ତ ଆଉ କିଏ କମେଣ୍ଟ ମଧ୍ୟ କରୁଛି, ଆରେ ଏ ଆମ ରାଜ୍ୟର ସବୁ ବେପାରୀ ପିଲା ଗୋଟେ ଜାଗାରେ। ଏ ଭାଇ, କମେଣ୍ଟ ସବୁ ଏଇ ଟାଇପ୍ର ଆସିଛି, ବୁଝିପାରୁଛ? ଆହୁରି କମେଣ୍ଟ ଆସୁଛି କ'ଣ ଏଥିରେ, ଭାଇ ପ୍ଲିଜ୍ ଭିଡ଼ିଓଟି ଡିଲିଟ୍ କରିଦିଅ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ମୁଁ ଭିଡ଼ିଓ ବନଉଛି ଏଥିପାଇଁ। ୟାର, ଯେଉଁ କାମ କରୁଛ, ଏଇଟା ସୋସିଆଲ ମିଡ଼ିଆ ହେଲା, କେତେବେଳେ କେଉଁ ଜିନିଷ ଭାଇରାଲ୍ ହେଇଯାଇପାରେ। ତୁମେ ଭାବ କି ନ ଭାବ, ଭିଡ଼ିଓ ଭାଇରାଲ୍ ହେବ କି ନ ହେବ, କିନ୍ତୁ ଏବେ କହିଲେ ଡିଲିଟ୍ କରିବା କଥା, କିଏ କରିବ ଡିଲିଟ୍? ମୋର କଥା ଶୁଣ। ଆଉ ଗୋଟେ କଥା ଏଠି ଲେଖା ଅଛି 5T ପିଲା, କିଏ ଲେଖୁଛି ଭାଇ ଏଇଟା କେଉଁ ହାଟ ହେଲା। ଆଉ ଗୋଟେ କଥା ଏଠି ସବୁଠୁ ଯେଉଁଟା ମୋତେ ଇମୋସନାଲ୍ କରିଦେଲା, ଯେଉଁ ଜିନିଷଟା କି ଭଗବାନ କରନ୍ତୁ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପାଖରେ ଏଇ ଭିଡ଼ିଓ ନ ପହଞ୍ଚୁ। ରିକ୍ୱେଷ୍ଟ କରୁଛି ୟାର ସମସ୍ତଙ୍କୁ। ଅଲରେଡ଼ି ଭିଡ଼ିଓ ପହଞ୍ଚିଗଲାଣି, ଏତେ ସାରା ଭାଇରାଲ୍ ହେଇଛି, କିନ୍ତୁ ଯେଉଁ ଆମର ଭଉଣୀ ଦୁଇ ତିନି ଜଣ ଏଠି ଅଛନ୍ତି, ଯାହା ବି କିଛି କରୁଛନ୍ତି ୟାର, ସବୁ ଜିନିଷ ଗୋଟେ ଲିମିଟ୍ ଥାଏ। ସେମାନେ ଜାଣିଥିଲେ, ମାନେ ଜାଣିଥିଲେ କି ଥୋଡ଼ି ଏମିତି ଭାଇରାଲ୍ ହେଇଯିବ ଭିଡ଼ିଓ, କିନ୍ତୁ ଏବେ ମାନେ କ'ଣ ପ୍ରେସରଟା ପ୍ରାୟ ତାଙ୍କ ଘର ଲୋକକୁ ସାୟଦ ଏମିତି ଆସୁଥିବ, ଖରାପ କମେଣ୍ଟ ଆସୁଥିବ, ତାଙ୍କୁ ଦେଖିଲେ ବି ଗୋଟେ ଖରାପ କମେଣ୍ଟ ବଗେରା ହେଇପାରେ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ସେମିତି କିଛି କରିବେନି, କିନ୍ତୁ ଫିର୍ ବି ତୁମେ ଯେଉଁ ଜିନିଷଟା ନେଉଛ ଆଦର ଭାବି ଚିନ୍ତିକି ନିଅ। କେଉଁ ଜିନିଷ ସୋସିଆଲ ମିଡ଼ିଆରେ କେତେବେଳେ କ'ଣ ହେବ କହିହେବ ନାହିଁ। ଓକେ, ତ ତୁମମାନେ ଯେମିତି ଦେଖିଲ, ବାସ୍ ଗୋଟେ ଫନି ୱେରେ ତୁମମାନଙ୍କୁ ଭିଡ଼ିଓ ସେୟାର କରିବାର ଥିଲା। ଆଉ କିଛି ରିକ୍ୱେଷ୍ଟ ଯେଉଁଟାକି ତୁମମାନଙ୍କୁ ମାନେ ୟୁଜଫୁଲ୍ ଜିନିଷଟା କହିବାର ଥିଲା କି ୟାର, ଯେଉଁ ଜିନିଷ କରୁଛ ସୋସିଆଲ ମିଡ଼ିଆରେ ସବୁ କିଛି ଟିକେ ଭାବିଚିନ୍ତି କର। କେଉଁ ଜିନିଷ ଆଜି ହୋଇ ମାନେ ଭାଇରାଲ୍ ହେଇନି ବୋଲି ସେମିତି ଗ୍ୟାରେଣ୍ଟି ନାହିଁ। ଆମେ କହିଦେବା ମଜାମସ୍ତିରେ, କେଉଁ ଜିନିଷଟା ମଜାମସ୍ତିରୁ ହିଁ ବହୁତ ବଡ଼ ଗୋଟେ କ'ଣ ରିସ୍କ ଜିନିଷ ହେଇଯିବ। ଯେମିତି ଝିମିଟି ଖେଳରୁ ମହାଭାରତ ହେଇଥିଲା, ସେଇ ଟାଇପ୍ର ଜିନିଷ ହିଁ ହେଇଯିବ। ଆଉ ସମସ୍ତଙ୍କୁ ଗୋଟେ ଇନଫର୍ମେସନ୍ ଦେବାର ଥିଲା କି ରିକ୍ୱେଷ୍ଟ ୟାର, ଯେଉଁ ଭିଡ଼ିଓରେ କମେଣ୍ଟ ଆସୁଛି ଖରାପ କମେଣ୍ଟ କରୁନାହିଁ କେହି ୟାର, ଛାଡ଼, ମଜାମସ୍ତି ହେଇଯାଇଛି ଭାଇରାଲ୍। ଗୋଟେ କମେଣ୍ଟ ଥିଲା, ଭଗବାନ କରନ୍ତୁ ଏ ଭିଡ଼ିଓ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ନ ପହଞ୍ଚୁ। ୟାର, ନିଜେ କିଛି ଏମିତି କାମ କରନି ଯେଉଁଥିପାଇଁ ତୁମ ପ୍ୟାରେଣ୍ଟସ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ, ନିଜ ପ୍ୟାରେଣ୍ଟସ୍ମାନଙ୍କୁ ଖରାପ ଲାଗିପାରେ। ତ ସମସ୍ତେ ରିକ୍ୱେଷ୍ଟ ମୋର ସବୁ ଭାଇ ଭଉଣୀମାନଙ୍କୁ ୟାର, ତ ସେଇ ଜିନିଷଟା ଟିକେ ବାସ୍ କେୟାରଫୁଲ୍ ୟୁର। ସୋସିଆଲ ମିଡ଼ିଆରେ କିଛି ବି ପସିବୁଲ୍। ଓକେ, ଭାବିବନି ଯେ ମୁଁ ଭାଇରାଲ୍ ହେବନି ବୋଲି, କିନ୍ତୁ କେଉଁ ଜିନିଷ ବି ସୋସିଆଲ ମିଡ଼ିଆରେ ପାୱାର ଏତିକି, କେଉଁ ଜିନିଷ ବି ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇଯାଇପାରିବ। କାହାକୁ ଏଇଠୁ ଏଇଠିକି ନେଇପାରିବ, କାହାକୁ ଏଇଠୁ ଏଇଠିକି ବି ଆଣିପାରିବ। ସୋସିଆଲ ମିଡ଼ିଆର ପାୱାର ଏଇଟା। ଓକେ, ତ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ କ'ଣ କହିବାକୁ ଚାହୁଁଛି ମୁଁ। ୟାର ପ୍ଲିଜ୍।
ଯେକୌଣସି ଜିନିଷର ମିସୟୁଜ୍ କରନି ଆଉ କେଉଁ ଜିନିଷକୁ ଏତେ ହାଲକାରେ ବି ନିଅ ନାହିଁ। ରହୁଛି ବାସ୍, ମୋର ଗୋଟେ ଛୋଟ ଭିଡ଼ିଓଟା ତୁମମାନଙ୍କୁ ମତାମତ ୱେରେ, ମଜାମସ୍ତି ୱେରେ ସେୟାର କରିଦେଇଛି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବ, ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିନେବ। ଆଉ ବ୍ଲଗ୍ ଟାଇପ୍ର ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଆଉ କିଛି କହୁନାହିଁ, ରହୁଛି। Bye bye, take care, love you all.